ଦୁବାଇ ଅନ୍ତର୍ଜାତୀୟ ଏୟାର ଶୋରେ ଭାଗ ନେଇଥିବା ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ତେଜସ୍ କ୍ରାସ୍ ହୋଇଛି। 17 ତାରିଖରୁ ଆରମ୍ଭ ହୋଇଥିଲା ଏୟାର ଶୋ, ଆଜି ଥିଲା ଏହାର ଶେଷ ଦିନ ଏବଂ ଏ ଶେଷ ଦିନରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା ଯାହା ସମସ୍ତଙ୍କୁ ଚକିତ କରିଛି। ଭାରତୀୟ ବାୟୁସେନାର ଏଲ୍ସିଏ ବା ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ହେଉଛି ତେଜସ୍। ଦୁବାଇ ଏୟାର ଶୋରେ ଏହାର ଚମତ୍କାର ଉଡ଼ାଣ କୌଶଳ ଦୃଷ୍ଟି ଆକର୍ଷଣ କରିଥିଲା। ଏପରିକି ଅନ୍ୟ ଦେଶର ଯୁଦ୍ଧ ବିମାନ ଅପେକ୍ଷା ଏହା ନିଜର କ୍ଷମତା ଦେଖାଇବାରେ ସକ୍ଷମ ହୋଇଥିଲା। ତେବେ ଏୟାର ଶୋରେ ତେଜସ୍ ତାର ଶେଷ ଶୋ ଦେଖାଉଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ପାଇଲଟ ବିମାନରୁ ବାହାରିବାକୁ ସମୟ ପାଇନଥିଲେ, ଫଳରେ ପାଇଲଟଙ୍କର ମୃତ୍ୟୁ ହୋଇଛି। ବାୟୁସେନାର ଲଢ଼ୁଆ ବିମାନ ଦୁର୍ଘଟଣାର ତଦନ୍ତ କରିବାକୁ ଏକ କୋର୍ଟ ଅଫ୍ ଇନକ୍ୱାରି ଗଠନ ହୋଇଛି। ତେଜସ୍ର ପାଇଲଟଙ୍କ ମୃତ୍ୟୁକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ଭାରତୀୟ ବାୟୁସେନାର ଲଢୁଆ ଯୁଦ୍ଧ ବିମାନ ତେଜସ୍ ଦୁର୍ଘଟଣାଗ୍ରସ୍ତ। ଦୁବାଇ ଏୟାର ଶୋରେ କ୍ରାସ୍ ହେଲା ଏହି ବିମାନ। ଦୁବାଇର ଅଲ୍ ମକ୍ତୁମ ବିମାନ ବନ୍ଦରରେ ଏୟାର ଶୋରେ ଭାଗ ନେଇଥିଲା ତେଜସ୍। ଡେମୋ ଉଡ଼ାଣ ସମୟରେ ଏହି ଦୁର୍ଘଟଣା ଘଟିଛି। ଭାରତୀୟ ସମୟ ଅପରାହ୍ନ 3:40ରେ ଏହି ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ତେଜସ୍ ବିମାନର ପାଇଲଟଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣା ସମ୍ପର୍କରେ ଭାରତୀୟ ବାୟୁସେନା ପକ୍ଷରୁ ସୂଚନା ଦିଆଯାଇଛି। ବାୟୁସେନାର ଏହି ଲଢୁଆ ବିମାନ ଦୁର୍ଘଟଣାର ତଦନ୍ତ କରିବାକୁ ଏକ କୋର୍ଟ ଅଫ୍ ଇନକ୍ୱାରି ଗଠନ ହୋଇଛି। ସାରା ବିଶ୍ୱର ଏରୋସ୍ପେସ୍ କମ୍ପାନୀଗୁଡ଼ିକ ଦୁବାଇରେ ଏହି ବିମାନ ଶୋରେ ଏକତ୍ରିତ ହୋଇଥିଲେ। ଦୁବାଇ ଏୟାର ଶୋ ହେଉଛି ଏକ ଅନ୍ତର୍ଜାତୀୟ ବିମାନ ପ୍ରଦର୍ଶନୀ। ପ୍ରମୁଖ ଏରୋସ୍ପେସ୍ କମ୍ପାନୀ, ଏୟାରଲାଇନ୍ସ, ବାୟୁସେନା ଏବଂ IT କମ୍ପାନୀଗୁଡ଼ିକ ସେମାନଙ୍କର ନୂତନ ବିମାନ, ହେଲିକପ୍ଟର, ଅସ୍ତ୍ରଶସ୍ତ୍ର ପ୍ରଣାଳୀ ଏବଂ ଏରୋସ୍ପେସ୍ ଜ୍ଞାନକୌଶଳର ପ୍ରଦର୍ଶନ କରିଥିଲେ। ଶୁକ୍ରବାର 5 ଦିନିଆ ଏୟାର ଶୋର ଶେଷ ଦିନ ଥିଲା। ଦୁବାଇର ଏହି ଏୟାର ଶୋ 1889 ମସିହାରେ ଆରମ୍ଭ ହୋଇଥିବା ବେଳେ ଲଗାତାର ତୃତୀୟ ବର୍ଷରେ ତେଜସ୍ ଏହି ଶୋରେ ଅଂଶଗ୍ରହଣ କରିଥିଲା। ଭାରତୀୟ ବାୟୁସେନାର 1983 ମସିହାରୁ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ସାମିଲ ହୋଇଥିବା ବେଳେ 2001ରେ ତେଜସ୍ ପ୍ରଥମ ଉଡ଼ାଣ ଭରିଥିଲା। ପାଖାପାଖି 600 କୋଟି ଟଙ୍କାର ଏହି ଯୁଦ୍ଧ ବିମାନ ଗୋଟିଏ ଥର ଉଡ଼ାଣ ଆରମ୍ଭ କଲେ 3000 କିଲୋମିଟର ପର୍ଯ୍ୟନ୍ତ ଉଡ଼ିବାର କ୍ଷମତା ରଖିଛି। 6500 କେଜିର ଓଜନ ବହନ କରିବାର କ୍ଷମତା ରଖିଛି ତେଜସ୍। ଘଣ୍ଟା ପ୍ରତି ଏହାର ବେଗ 2205 କିଲୋମିଟର। ତେବେ ଏହି ଦୁର୍ଘଟଣା ଜି ଫୋର୍ସ ମୋଡ୍ରୁ ପାଇଲଟ ନର୍ମାଲକୁ ଆଣିବାରେ ବିଫଳ ହୋଇଥିବା ଯୋଗୁଁ ବିମାନଟି ନିୟନ୍ତ୍ରଣ ହରାଇଥିବା ଅନୁମାନ କରାଯାଉଛି। ଗତକାଲି ତେଜସ୍ରେ ଇନ୍ଧନ ଲିକ୍ ଗୁଜବ ପ୍ରକାଶ ପାଇଥିଲା। ଦୁର୍ଘଟଣାର ଗୋଟିଏ ଦିନ ପୂର୍ବରୁ ସୋସିଆଲ ମିଡିଆରେ ତେଜସ୍ ଇନ୍ଧନ ଲିକ୍ ଗୁଜବ ଆସିଥିଲା। ପ୍ରତିରକ୍ଷା ମନ୍ତ୍ରଣାଳୟ ଏହାକୁ ଫେକ୍ ବୋଲି କହିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022 ମସିହା ନଭେମ୍ବର 25ରେ ମଧ୍ୟ ତେଜସ୍ ଯୁଦ୍ଧ ବିମାନରେ ଉଡ଼ାଣ ଭରିଥିଲେ। ଭାରତୀୟ ବାୟୁସେନାର ତେଜସ୍ ଜେଟ୍ ଦୁର୍ଘଟଣାର ଦ୍ୱିତୀୟ ଘଟଣା। ପୂର୍ବରୁ 2024ରେ ରାଜସ୍ଥାନର ପୋଖରାନରେ ଇଞ୍ଜିନ୍ ଫେଲ୍ ଯୋଗୁଁ ତେଜସ୍ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଦୁବାଇ ଏୟାର ଶୋରେ ତେଜସ୍ ଦୁର୍ଘଟଣାଗ୍ରସ୍ତର 2 ଘଣ୍ଟା ପରେ ଦୁବାଇ ଏୟାର ଶୋ ପୁଣି ଆରମ୍ଭ ହୋଇଛି। Bureau report, News 7।